ଗତ କିଛି ଦିନ ହେବ ରାଜ୍ୟରେ ଚକୋଲେଟ୍ ବୟ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ହଇଚଇ ସୃଷ୍ଟି ହୋଇଛି। ଫ୍ୟାନ୍ମାନେ ଯେତିକି ଭଲ ପାଉଥିଲେ, ସେତିକି ଏବେ ଘୃଣା କରିବାରେ ଲାଗିଛନ୍ତି। କିନ୍ତୁ ଅନେକ ଜଣ ପ୍ରକୃତି ମିଶ୍ରଙ୍କୁ ଦାୟୀ କରୁଥିବା ନଜର ରହିଛି। ସେପଟେ ଚେନ୍ନାଇରୁ ବାବୁସାନ ଫେରିବା ପରେ ତାଙ୍କ ଘର ସାମ୍ନାରେ ଫ୍ୟାନ୍ମାନଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ବାବୁସାନଙ୍କ ମୁହଁରୁ ସତ ଜାଣିବାକୁ ଅପେକ୍ଷା କରିଥିଲେ। ହେଲେ ବାବୁସାନ 2 ଦିନ ପରେ ତାଙ୍କ ମତ ରଖିବେ ବୋଲି ମାଙ୍କ ଜରିଆରେ ଜଣାଇଥିଲେ। ଅନ୍ୟପକ୍ଷରେ କୁହାଯାଉଛି କି ଫୋନ୍ ମାଧ୍ୟମରେ ତାଙ୍କ ପତ୍ନୀ ତୃପ୍ତିଙ୍କୁ ସେ ଭୁଲ ମାଗିଛନ୍ତି। କରିଥିବା ଭୁଲକୁ ସ୍ୱୀକାର କରିବା ସହିତ ଘଣ୍ଟା ଘଣ୍ଟା ଧରି ପତ୍ନୀଙ୍କୁ କୁଆଡ଼େ ବୁଝାଇଥିବା କୁହାଯାଉଛି। ତେବେ ସମୟ କହିବ, ବାବୁସାନଙ୍କୁ ତୃପ୍ତି କ୍ଷମା କରି କେସ୍କୁ ଉଠାଇ ନେବେ କି ଆହୁରି ଅଧିକ ପଦକ୍ଷେପ ନେବେ। ହେଲେ ଅପରାଜିତା ମହାନ୍ତିଙ୍କ ବିଶ୍ୱାସ, ସବୁ କିଛି ଠିକ୍ ହୋଇଯିବ। ପୁଅ ତାଙ୍କର ଭୁଲ ବାଟରୁ ଠିକ୍ ରାସ୍ତାକୁ ଆସି ନିଜ ପରିବାର ସହ ଭଲରେ ରହିବ। ତେବେ ଗତ 23 ତାରିଖରେ ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ନେଇ ପାଟିତୁଣ୍ଡ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଯାହାର ଭିଡିଓ ଭାଇରାଲ ହୋଇଛି। ଏହାପରେ ଚେନ୍ନାଇ ଯାଇଥିଲେ ବାବୁସାନ ଓ ପ୍ରକୃତି। ସେଠାରେ ଥାଇ ମଧ୍ୟ ଉଭୟ ଉଭୟଙ୍କର ପ୍ରତିକ୍ରିୟା ଦେଇଥିଲେ। ବାବୁସାନଙ୍କୁ ଫେରିଆସିବା ପାଇଁ ଗଣମାଧ୍ୟମ ସାମ୍ନାରେ ଅପରାଜିତା ମହାନ୍ତି କାନ୍ଦିବା ପରେ ଘରକୁ ଫେରିଆସିଛନ୍ତି ବାବୁସାନ। ତେବେ ଆଜି ବାବୁସାନଙ୍କୁ ପୋଲିସ ଜେରା କରିପାରେ। Bureau report, Reporters Today.